ସୁପ୍ରଭାତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ରାଜନୀତି ବିଜ୍ଞାନର ଭାରତରେ ଜାତୀୟତାବାଦ ବିଷୟଟିକୁ ପଢ଼ିବା। ଜାତୀୟତାବାଦ ବା ରାଷ୍ଟ୍ରୀୟତାବାଦ ଏକ ମନସ୍ତାତ୍ତ୍ୱିକ ବିଷୟ, ଅର୍ଥାତ୍ ଏହା ମନର ବିଷୟ। ଯେତେବେଳେ ଆମେ ଜାତି, ବର୍ଣ୍ଣ, ଧର୍ମ, ଭାଷା, ଆଞ୍ଚଳିକତାର ବିଭିନ୍ନତାକୁ ଭୁଲିଥାଉ, ଦେଶାତ୍ମବୋଧ ଭାବରେ ଉଦ୍ବୁଦ୍ଧ ହୋଇଥାଉ, ସେତେବେଳେ ଆମ ଭିତରେ ଜାତୀୟତାବାଦ ଜନ୍ମ ନେଇଥାଏ। ଜାତୀୟତାବାଦ କହିଲେ ଦେଶାତ୍ମବୋଧ, ଦେଶପ୍ରୀତି, ରାଷ୍ଟ୍ର ପ୍ରତି ଆନୁଗତ୍ୟ ଓ ଦେଶପ୍ରାଣତାକୁ ବୁଝାଇଥାଏ। ଜାତୀୟତାବାଦ ଏକ ମନସ୍ତାତ୍ତ୍ୱିକ ଭାବଧାରା ହେଇଥିବା ଯୋଗୁଁ ଏହା ଉଚ୍ଚ ନୀଚ, ଧନୀ ଗରିବ ଆଦି ମାନସିକ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ଅଟେ ଏବଂ ଉର୍ଦ୍ଧ୍ୱରେ ଏହାର ପ୍ରତିଷ୍ଠା ହୋଇଅଛି। ଜାତୀୟତାବାଦ ପରିସ୍ଥିତି ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ତେବେ ଜାତୀୟତାବାଦର ତିନୋଟି ଉତ୍ସ ରହିଛି, ଯେପରିକି ପରମ୍ପରା, ସଂସ୍କୃତି ଏବଂ ଐତିହ୍ୟ। ତେବେ ପରମ୍ପରା କହିଲେ କ'ଣ ବୁଝ? ପରମ୍ପରା କହିଲେ ଆମେ କୌଣସି ଜାତି, ସମ୍ପ୍ରଦାୟ, ଗୋଷ୍ଠୀ, ସମାଜ ତଥା ରାଷ୍ଟ୍ରରେ ପୁରୁଷାନୁକ୍ରମେ ଧାରାବାହିକ ଭାବରେ ପ୍ରଚଳିତ ସୁସ୍ଥ ଲୋକନୀତି, ଧର୍ମ, ବିଶ୍ୱାସ, ଜୀବନଶୈଳୀ, ଯାହାକୁ ପରବର୍ତ୍ତୀ ପିଢ଼ି ମଧ୍ୟ ଗ୍ରହଣ କରି ସେହି ଅନୁସାରେ ପରିଚାଳିତ ହୁଅନ୍ତି, ତାହାକୁ ପରମ୍ପରା ବୋଲି କୁହାଯାଏ। ସୁସ୍ଥ ପରମ୍ପରା କୌଣସି ଉଗ୍ର ଧର୍ମାନ୍ଧତା, କୁସଂସ୍କାର, ଅନ୍ଧ ଅନୁକରଣ ଅଥବା ସଂକୀର୍ଣ୍ଣ ସାମ୍ପ୍ରଦାୟିକତା ଉପରେ ଆଧାରିତ ନୁହେଁ। ବର୍ତ୍ତମାନ ଚାଲ ଜାଣିବା ସଂସ୍କୃତି କହିଲେ କ'ଣ? ଭାରତୀୟ ସଂସ୍କୃତି କୌଣସି ସମାଜରେ ଏହାର ସଭ୍ୟମାନଙ୍କ ଜରିଆରେ ତଥା ସାମୂହିକ ମୂଲ୍ୟବୋଧରେ ଥିବା ପରିପକ୍ୱତା ଓ ମାର୍ଜିତ ଚିନ୍ତାଧାରାର ପ୍ରତିଫଳନ ହେଉଛି ସଂସ୍କୃତି। ଆଚାର, ବ୍ୟବହାର, ଖାଦ୍ୟ, ପୋଷାକ, ଭାଷା, ସାହିତ୍ୟ, ଶିକ୍ଷା, ବିଜ୍ଞାନ, ବୈଷୟିକ ବିଦ୍ୟା, ଧର୍ମ, ବିଶ୍ୱାସ, ପ୍ରଥା ପରମ୍ପରା, ପର୍ବପର୍ବାଣୀ, ରୀତିନୀତି, ନୃତ୍ୟ, ସଙ୍ଗୀତ ଏବଂ କଳା, ସ୍ଥାପତ୍ୟ ହେଉଛି ଆମ ସଂସ୍କୃତିର ଗୋଟିଏ ଗୋଟିଏ ଉପାଦାନ। ଯେଉଁ ଦେଶରେ ଏହି ଉପାଦାନ ଗୁଡ଼ିକ ଯେତେ ଉନ୍ନତ, ସେହି ଦେଶର ସଂସ୍କୃତି ସେତିକି ମହାନ। ଏହି ପରିପ୍ରେକ୍ଷୀରେ ଭାରତୀୟ ସଂସ୍କୃତି ହେଉଛି ଅତ୍ୟନ୍ତ ଉଚ୍ଚକୋଟୀର। ବର୍ତ୍ତମାନ ଚାଲ ଆମେ ଜାଣିବା ଜାତୀୟତାବାଦର ଅନ୍ୟ ଏକ ଉତ୍ସ ଐତିହ୍ୟ, ହେରିଟେଜ୍ କହିଲେ କ'ଣ? ଗୋଟିଏ ଜାତିର ଗୌରବୋଜ୍ଜ୍ୱଳ ଅତୀତର କୀର୍ତ୍ତିରାଜି ସମ୍ବଳିତ ସଂସ୍କୃତି, ସାହିତ୍ୟ, ଧର୍ମ, କଳା, ସ୍ଥାପତ୍ୟ, ପରମ୍ପରା, ଜୀବନଶୈଳୀର ଆଲେଖ୍ୟ ଉତ୍ତର ପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଥିଲେ ସେଗୁଡ଼ିକୁ ଜାତିର ଐତିହ୍ୟ ବୋଲି କୁହାଯାଏ। ଆମ ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ଭାଷାଭାଷୀ ଏବଂ ଭିନ୍ନ ଭିନ୍ନ ଧର୍ମର ଲୋକମାନେ ବସବାସ କରନ୍ତି। ସେମାନଙ୍କ ମଧ୍ୟରେ ଏକତା ତଥା ଆତ୍ମୀୟତାର ସେତୁବନ୍ଧ ହେଉଛି ଆମର ଜାତୀୟତାବାଦ। ଲୋକମାନଙ୍କ ଭିତରେ ଦେଶପ୍ରୀତି, ଜାତିପ୍ରୀତି ଯେତେ ସୁଦୃଢ଼, ସେମାନଙ୍କର ବିକାଶ ସେତିକି ତୀବ୍ର, କ୍ଷିପ୍ର ହୋଇଥାଏ। ଜାପାନରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କ୍ଷୟକ୍ଷତି ସତ୍ତ୍ୱେ ମଧ୍ୟ ତାହାର ଉନ୍ନତି, ଅର୍ଥନୈତିକ ପ୍ରଗତି ହୋଇପାରିଲା। କାରଣ ପ୍ରତ୍ୟେକ ଜାପାନୀ ପ୍ରତିଜ୍ଞାବଦ୍ଧ ଯେ ଜାପାନରେ ଯାହା ଉତ୍ପାଦିତ ହୋଇପାରିବ, ସେହିପରି କୌଣସି ବିଦେଶୀ ଉତ୍ପାଦିତ ଦ୍ରବ୍ୟ ଜାପାନକୁ ପଶିପାରିବ ନାହିଁ। ସେହିଭଳି ଆମ ଦେଶରେ ଯଦି ଜାତୀୟତା ମନୋଭାବ ଦୃଢ଼ ହେବ, ତେବେ ଆମ ଦେଶର ପ୍ରଗତି, ବିକାଶ ନିଶ୍ଚିତ ରୂପେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବ। ତେବେ ଜାତୀୟତାବାଦର ସଂଜ୍ଞା କ'ଣ ରହିଛି? ଆଲଫ୍ରେଡ୍ ଗ୍ରାଜିଆଙ୍କ ମତରେ ଜାତୀୟତାବାଦ ଏକତ୍ୱର, ରାଜନୈତିକ ଏକତାର ଏବଂ ଦେଶର ସ୍ୱାଧୀନତାର ଏକ ଅନୁଭବ ଅଟେ, ଯାହା ଜନସମଷ୍ଟିକୁ ଏକ ଜାତି ତଥା ଏକ ରାଷ୍ଟ୍ରରେ ପରିଣତ କରିଥାଏ। ଏହା ଥିଲା ଇଂରେଜରେ ଜାତୀୟତାବାଦର ସଂଜ୍ଞା। ତେବେ ଭାରତରେ ଜାତୀୟତାବାଦର ସଂଜ୍ଞା କ'ଣ ରହିଛି?
ଭାରତରେ ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀରେ, ବିଂଶ ଶତାବ୍ଦୀରେ ଭାରତୀୟମାନଙ୍କ ଭିତରେ ଇଂରେଜମାନଙ୍କ ପ୍ରତି ଘୃଣା ବିତୃଷ୍ଣା ଭାବ ଜାତ ହେଲା, ଚେତନାର ଜାଗ୍ରତ ହେଲା। ବିଦେଶୀ ଶାସନ କବଳରୁ ମାତୃଭୂମିକୁ ମୁକ୍ତ କରିବା ପାଇଁ ସମଷ୍ଟିଗତ ଜନଜାଗୃତି ସୃଷ୍ଟି ହେଲା। ଏହାକୁ ମୋଟାମୋଟି ଭାବରେ ଭାରତୀୟ ଜାତୀୟତାବାଦ ବୋଲି କୁହାଯାଏ। ତେବେ ଜାତୀୟତାବାଦର କ'ଣ କ'ଣ ଉପାଦାନ ସବୁ ରହିଛି? ପ୍ରଥମ ଉପାଦାନଟି ହେଲା ଭୌଗୋଳିକ ଅଖଣ୍ଡତା। ଆମେ ସମସ୍ତେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଅଛୁ। ଦ୍ୱିତୀୟ ଉପାଦାନଟି ହେଲା ଆମେ ଜନ୍ମଗତ, ଜାତିଗତ, ସାଂସ୍କୃତିକ ଭାବରେ ଏକତା ଭାବ ପ୍ରତିଷ୍ଠା କରିଅଛୁ। ଆମ ସମସ୍ତ ଭାଷାର ଜନନୀ ହେଉଛି ସଂସ୍କୃତ ଭାଷା। ତେଣୁ ଏହି ଦୃଷ୍ଟିରୁ ମଧ୍ୟ ଆମେ ସମସ୍ତେ ଏକତା ପ୍ରତିଷ୍ଠା କରିପାରିଛୁ। ବିଭିନ୍ନ ଧର୍ମ ଭାରତରେ ରହିଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ଏକ ଐକ୍ୟ ଭାବ ରହିଅଛି। ଷଷ୍ଠ ଉପାଦାନଟି ହେଲା ଅର୍ଥନୈତିକ ବିକାଶ। ଅର୍ଥନୈତିକ ଦୃଷ୍ଟିକୋଣରୁ ଭାରତରେ ଏକ ପ୍ରକାରର ମୁଦ୍ରା ଟଙ୍କାର ବ୍ୟବହାର ହେଉଅଛି, ତେଣୁ ମଧ୍ୟ ଏକତାର ପ୍ରତିଷ୍ଠା ହୋଇପାରୁଅଛି। ସପ୍ତମ ଉପାଦାନଟି ହେଲା କ୍ରୀଡ଼ା, ଆନ୍ତର୍ଜାତିକ କ୍ରୀଡ଼ା ପ୍ରତିଯୋଗିତା। ଏହାଦ୍ୱାରା ମଧ୍ୟ ଲୋକମାନଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ଭାବ ସୃଷ୍ଟି ହେଉଛି ଏବଂ ଏକତା ପ୍ରତିଷ୍ଠା ହୋଇପାରୁଛି, ପରସ୍ପରକୁ ଆମେ ଚିହ୍ନି ଜାଣିପାରୁଛୁ। ଭାରତରେ ଏକ ପ୍ରକାର ନ୍ୟାୟାଳୟ ଏବଂ ତ୍ରିସ୍ତରୀୟ ଶାସନ ବ୍ୟବସ୍ଥା, ସ୍ୱରାଜ ବ୍ୟବସ୍ଥା ରହିଅଛି, ଯାହାଫଳରେ ମଧ୍ୟ ଆମ ଭିତରେ ଏକତା ପ୍ରତିଷ୍ଠା ହୋଇପାରୁଅଛି। ଯୁଦ୍ଧର ଭୟ, ଭାରତକୁ ବାରମ୍ବାର ପଡ଼ୋଶୀ ରାଜ୍ୟର ଆକ୍ରମଣ ରହିଛି। ତେଣୁ ସେହି ଦୃଷ୍ଟିରୁ ଭାରତ ନିଜକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଅଛି। 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ଆମେ ସାରା ବିଶ୍ୱରେ ଭାରତୀୟ ଭାବେ ପରିଚିତ ହେଲୁ ଏବଂ ଗର୍ବ ଅନୁଭବ କଲୁ। ଆଜି ଆମେ ଜାତୀୟତାବାଦ ପାଠର ଜାତୀୟତାବାଦର ଉତ୍ସ, ଜାତୀୟତାବାଦର ଉପାଦାନ, ସଂଜ୍ଞା ବିଷୟରେ ଜାଣିଲେ। ଆସନ୍ତା କାଳାଂଶରେ ଆମେ ଜାତୀୟତାବାଦର ବିକାଶର ବିଭିନ୍ନ କାରଣ ବିଷୟରେ ଜାଣିବା। ସମସ୍ତେ ମନୋଯୋଗ ସହକାରେ ପଢ଼ିଲେ, ଶୁଣିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।